ଘର କଥା ଭାରି ମନେ ପଡୁଛି।
ତମର ମନେ ପଡୁଛି, ମୋର କିଛି ମନେ ପଡୁନି।
ବର୍ଷା ଛାଡ଼ା ନାହିଁ। ବର୍ଷା ଆମ ଏଇଆଡ଼େ ବର୍ଷାଟା ଅଛି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ଷା ତ ସକାଳେ କଣ ବର୍ଷା ହଉଛି।
ବର୍ଷା ଛାଡ଼ା ନାହିଁ।
ରାତି ସାରା ହଉଛି ବର୍ଷା ଆଜି।
ଭୁବନେଶ୍ୱର ଆଡ଼େ ବର୍ଷା ନାହିଁ।
ପଳେଇ ଆସ, ପଳେଇ ଆସ।
ସ୍ୱର ପହଞ୍ଚା ନାହିଁ, ଆରମ୍ଭ ହେଇଗଲା ବର୍ଷା।
ସ୍ୱରରୁ ବର୍ଷା ହଉଛି ନା?
ସ୍ୱରରୁ ପୁରା ବର୍ଷା ଛାଡ଼ିଲା।
ଉଠିଲେ ଠିଆ ହେଲେ ବାବାକୁ ଦିଏ ଲୁଗା ଚେଞ୍ଜ କରି।
ଦେଇଛି କିସ ଏଇଟା ଗୋଟେ ଛୁଆକୁ ଦେଖନ୍ତୁ, ଫେରେ ଦେଇଛି ଛୁଆ।
କିସ ଫେରେଇ ଦେଇଛି? ଏ ବୋର୍ନଭିଟା ଦେଇଥିଲି, ଫେରେଇ ଦେଲା କାହିଁକି?
ହଁ, ନେଇଯାଅ ଭାଇ, ଖାଇଦ ଆମେ।
ଛୁଆକୁ ଦେଇ ତାର ଗୋଟେ ଆଣିଥିଲି, ତାର ଗୋଟେ ଆଣିଥିଲି। ଏ ଲୁଗା ତ ଫେରେଇଛି। ଛୁଆ କିଛି କହୁଥିଲା ନା ଆଉ?
କିସ କଣ ମୁଁ ଥନ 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 କରୁଥିଲା ଆଉ।
ତାକୁ ଆଉ ତା ହାତରେ କିଛି ପଇସା ଦେଇ ଆସିଛ ନା?
1000 ଟଙ୍କା ଦେଇ ଆସେ, ମୁଁ ତାର ଗୋଟେ କଥା ହେଇକି।
କେତେ ଡେରି ହେଲା ଯେ?
ଡେରି କାଲି ସଇଲାନି କାମ ମୋତେ ଦୁନିଆ ଘୁରା ଘୁରି। ମୁଁ ତ ରାତିରେ ପଳେଇ ଆସିଥାନ୍ତି କାଲି।
ସେ ଆମ
ଚକ ଆଣିଛି, ବ୍ୟାଗରେ ଅଛି।
ଫୋନଟା ବି ନଗେଇଲା ବେଳକୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କହୁଥିଲା।
ଖାଲି ଘୁରା ଘୁରିର ମାନେ ମୋବାଇଲ ପୁରା ସୁଇଚ୍ ଅଫ୍ କରିଦେଲା।
ଆସିଲା ବେଳକୁ ଛୁଆ କିଛି କହୁଥିଲା ନା? ଅଲଗା ଛାଡ଼ି ଦେଇଛି ନା। ଉଫ୍, ମାଲୋ। ମଞ୍ଚା କାଟି ନ ଯାଇକି ମଞ୍ଚାକୁ ସେ ଏକର ସେକର ପତ୍ର ସବୁ ପଚି ଯାଇଛି, ପୁରା ହେଇନାହିଁ। ଆସ ଯିବା ଗଡ଼ିଆକୁ। କେଜାଣି, ମୁଁ ଜାଣିନି।
ଖାଇବେନି ମ, ଖାଲି ବେକାର ଯାଇ ପକଉଛୁ। ଏ ବାଟି ପଶିଯାଉଛୁ।
ସେପଟେ ଆସି ହବନି, କାଦୁଅରୁ ନା ଖସରା ହେଇଛି, ମୁଁ ସେଇଥିପାଇଁ ବଣରେ ଗଳିକି ଆସିଲି।
ଖାଇବେନି।
ଦାନା ଖାଉଛନ୍ତି, ମୁଢ଼ି ଖାଇବେନି ନା? ଖାଇବେନି କହୁଥିଲା ପରା, ଖାଇବେ।
ଖାଉଛନ୍ତି। ଭଲ ପକା, ଭଲ ପକା, ଭଲ ପକା।
ପୁରା ପାଖକୁ ପଳେଇ ଆସିବେ।
ହୁଁ।
ମୋ ମାଛ କେଡ଼େ କେଡ଼େ ହେଇଗଲେଣି। ସବୁ ଫିରିକା, ସବୁ ଫିରିକା।
ଆରେ ଦୂରକୁ ପକାଉନ, ଦୂରକୁ ପକାଉନ।
ମୁଢ଼ିଟା ନା ଯାଉନାହିଁ, ଦାନା ହେଇଥିଲେ ପଳେଇ ଯାଇଥାନ୍ତା। ମୁଢ଼ିଟା ପାଖକୁ ପଳେଇ ଆସୁଛି, ହାଲକା ଜିନିଷ ନା।
ହେଇଗଲାଣି ଖାଇବା ମାନେ ନା?
ହଁ, ଅଧେ କିଲେ, ଅଧେ କିଲେ ଲେଖା ହେବ।
ହୁଁ।
ମୁଢ଼ିଟା ପଳେଇ ଯାଉଛି ପାଖକୁ, ରହିଥିବ, ମୁଁ ଭସେଇ ଦଉଛି।
ପୁରା ପାଖକୁ, ପୁରା ପାଖକୁ ପଳେଇ ଯାଉଛନ୍ତି। ହୁଁ, ପାଣି କେନା କଳା କରିଦେଲେଣି।
ମା ଦେଖେ।
କଣ କରୁଛୁ?
ଜାଲ ବସେଇବ।
ଜାଣିପାରୁନ ନା, ପାଗ 3 ଦିନ ହେଲା ହେଇଛି, କେନାଲ ବସେଇ ନାଗିବ।
ମୋ ପାଉଁଜି ନାଗିଗଲା ଜାଲର।
ଛାଣି ଯାହା ବି ଆଣିକି ମୁଁ ଯାଉଛି ଛାଡ଼ି ଦେ, ନୁଙ୍ଗୁରା ହେଇଛି ନା।
ଏଇଟା ନେଇକି ବସେଇଦବ ନା କିସ?
ହଁ, ସାଇଜ୍ କରିକି ବସେଇବ ନା ଆଉ।
ମୋ ପହ୍ଲା ପହ୍ଲାରେ ସବୁ ନାଗିଗଲାଣି।
ଆଉ ଟିକେ ଘୁଞ୍ଚି ଯାଉ ସେଠି ମ, ସେ ଲାଗିଗଲାଣି କେଇଠି।
ମୋ ପହ୍ଲାରେ ନାଗିଗଲା ସେ ଫୁଲଟାର ଏଇ ବା।
ହଁ, 5 ମିନିଟ୍ କାମକୁ ଘଣ୍ଟା ଲାଗିବ ତମର।
ଏ ଛିଡ଼େଇ ଦଉଛି।
ଜଲ୍ଦି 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 ଧର।
ହଁ, ବାହାରି ଯାଇଛି।
ଆଉ ଆଉ ଆଉ।
ଆମେ ଦେଶୀ ମାଛ ଖାଇବାନି ମା ପୁଅ, ତମେ ଖାଇବ।
ତମେ ଖାଇବନି ସୁଝିବ।
ମୁଁ ସୁଧ ଖାଇବିନି।
ପାଗ ପୁରା ଅଛି ନା, କେନାଲ ବସେଇବେ ବସେଇ
ଏରେ ବହୁତ ବଡ ହେଇଯାଉଛି ତ ମଝିରେ କିଛି ଇଏ କରିବ।
ଦି ପିସ୍ କରିଦବା।
ଗୋଟେ।
ରହିଥ, ମୁଁ ଆଣେ ଯା।
ସିଏ ତ ଦୁନିଆର ଲାଗିବ।
ପାଉଁଜିଆକୁ ଲାଗି ଯାଉଛି, ଦା ହବ ନା।
ଯାହା ଆଣୁଛୁ ଆଣୁ।
ଦି ପିସ୍ ହେଇଗଲା, ଲାଗିଲା।
ଦି ପିସ୍ ବସେଇ ପାରିବି ନୁହେଁ?
ହୁଁ।
ଏବେ ବର୍ଷା ହଉଛି ନା, 3 ଦିନ ହେଲାଣି ବର୍ଷା ହଉଛି ନା, କେନାଲ।
ପୁରା କେନାଲଟା ଫୁଲ ହେଇଯାଇଛି ନା ପାଣି?
ପାଣି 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 ପୁରା ଫୁଲ ହେଇଯାଇଛି। ଏଇଠି ଧର, ସାଇଡ୍ ଧର।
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 ଏଟା କୋଉ ପଟେ ଯିବ? ଏଇ ପଟ।
ଯାଅ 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 ଯାଅ।
ଇଏ ତ ଦରିଆର, ଏଟା କି ଜାଲ କୁହନ୍ତିନି, ରେବ ଜାଲ ନା ସେ ମଞ୍ଜାରି?
ସେଟା ନା।
ମଞ୍ଜାରି ନା ରେବ କୁହନ୍ତି ଏଇଟା?
ରେବଟା।
ରେବ ଜାଲ।
ଜଣା ହଉଛି ନା।
ପୁଣି ଏକଲା କେମିତି ବସେଇବ ଭଲ?
ବସେଇବ। ଦି ପିସ୍ ହେଇଗଲା, ମୁଁ ତାକୁ ଦିଏ।
ଯାଅ।
ମିଟୁ ଯିବୁ କି ବସେଇତେ? ମା ଆସେ, ଅନ୍ଧାର ହେଲାଣି।
ଯାଅ, ଆଣିନେ ମାଛ ମିଟୁର ତମର ଖାଇବା, ଆମର କେହି ଖାଇବାନି।
ଏଇ ମିଳିଯାଇଛି, ମିଳିଯାଇଛି। ନେଇ ଆସ। ବଡ଼ ଖସ ହେଇଥିଲେ ହେଇଥାନ୍ତା। ଏଇଟା ତ ଆଉ
ହଁ, ସେଇଠି ରଖ, ସେଇଠି ରଖ।
ଛାଡ଼ ଦବ ନା ଏଇଠି?
ହୁଁ।
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ପିଲାକୁ ତ ଛାଡ଼ିକି ଆସିଲି। ଆଉ କିଛି ଭାଇ ବି କମେଣ୍ଟ କରୁଛନ୍ତି ଯେ ଭାଇ, ତୁମ ପିଲା ନୁହଁ ସିଏ, ତୁମେ କ'ଣ ଏତେ ପର୍ଯ୍ୟନ୍ତ ପଢ଼େଇ ସାରିଲଣି କି? ଆପଣମାନେ ଅପେକ୍ଷା କରନ୍ତୁ, ଯଦି ପିଲା ପୁଣି ଆସେ ଘରକୁ ଆଉ ପେସେଣ୍ଟକୁ ପୁରା ଟ୍ରିଟମେଣ୍ଟ କରିକି ସେ ଘରକୁ, ମୁଁ ତାକୁ କହିଛି ପେସେଣ୍ଟ ଟ୍ରିଟମେଣ୍ଟ କରିକି ହିଁ ଘରକୁ ଆସିବ। ଆଉ ଟୋଟାଲ୍ ସେ ଏବେ ଆସିବନି। ମଝିରେ ଯଦି ଆସିବ, ମୁଁ ଆପଣଙ୍କୁ ବି ଦେଖେଇବି। ଆଉ ସେ କେମିତି ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି, ଆପଣମାନଙ୍କୁ ବି ମୁଁ ଦେଖେଇବି। ଦେଖେଇଲେ ଆପଣମାନେ ହିଁ ବିଶ୍ୱାସ କରିଛି ଯେ ଆକ୍ଚୁଆଲି ଆମ ଘର ଛୁଆ କି ଛୁଆ ନୁହେଁ। ଆଉ କ'ଣ କହିବି, ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।